Questionnaire Shri Sudhanshu Shekhar Parida.
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ନିବେଦନ ରଖିବାକୁ ଚାହୁଁଛି। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଯେବେଠାରୁ ସିଏ ଆମର ଓଡ଼ିଶାର ଶାସନ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେଇଦିନଠାରୁ ବାତ୍ୟା ବନ୍ୟାକୁ ମୁକାବିଲା କରିବାରେ ସାରା ବିଶ୍ୱରେ ଗୋଟେ ନିଦର୍ଶନ ପାଲଟିଛନ୍ତି, ଯାହା ପାଇଁ ସାରା ବିଶ୍ୱ ପ୍ରଶଂସା କରିଛନ୍ତି ଓଡ଼ିଶା ସରକାରଙ୍କୁ। ଏବଂ 1999 ମସିହାରେ ଯେଭଳି ଭାବରେ ମହାବାତ୍ୟା ପରେ ହଜାର ହଜାର ଜୀବନ ଚାଲି ଯାଇଥିଲା, ଯାହାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଖିରେ ଲୁହ ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ବାତ୍ୟା ଆଶ୍ରୟସ୍ଥଳୀମାନ ଓଡ଼ିଶାରେ ବିଭିନ୍ନ ଜାଗାରେ ନିର୍ମାଣ ହୋଇଥିଲା, ଯାହାଦ୍ୱାରା ଆମେ ବାତ୍ୟା ବନ୍ୟାକୁ ଆମେ ମୁକାବିଲା କରିପାରୁଛୁ।
ଆପଣ question hour ସହଯୋଗ କରନ୍ତୁ। ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟରେ adjournment motion ଅଛି।
କିନ୍ତୁ ଆପଣ ଜାଣିଥିବେ ଯେ ବାଲେଶ୍ୱର ଜିଲ୍ଲା ଏକ ବାତ୍ୟା ଏବଂ ବନ୍ୟା ପ୍ରବଣ ଅଞ୍ଚଳ। ତେଣୁ ଯେତେବେଳେ ବାତ୍ୟା ବନ୍ୟା ଆସେ, ବାଲେଶ୍ୱର ଜିଲ୍ଲାର ବହୁ କ୍ଷୟକ୍ଷତି ହୋଇଥାଏ। ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟା ଉତ୍ତର ରଖିଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ସଦର ବ୍ଲକରେ 8ଟି ଏବଂ ମୋଟ 17ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି ବାଲେଶ୍ୱର ଜିଲ୍ଲା ସଦର ଏବଂ ରେମୁଣାରେ। ମୁଁ ନିବେଦନ କରିବାକୁ ଚାହୁଁଛି ଯେ ବହୁ ସମୟରେ ଯେତେବେଳେ ବାତ୍ୟା ଆସୁଛି, ଗତ ୟାସ୍ ବାତ୍ୟା ସମୟରେ କଳମଗଡ଼ିଆ ପାହି ଯେଉଁଠି ତାଳପଦା ପଞ୍ଚାୟତରେ ପୁରା ନିଶ୍ଚିହ୍ନ ହୋଇଯାଇଥାନ୍ତା, କିନ୍ତୁ ପ୍ରଶାସନ ଠିକ୍ ସମୟରେ ପଦକ୍ଷେପ ନେଇ ସେଠି ଲୋକମାନଙ୍କୁ ଏଭାକୁଏସନ୍ କରିବା ଦ୍ୱାରା ଜୀବନ ବଞ୍ଚି ଯାଇଥିଲା। ତ ସେଇଭଳି ବହୁ ଜାଗା ଅଛି, ଟେମ୍ପୋରାରୀ ଭାବରେ ବାତ୍ୟାଶ୍ରୟସ୍ଥଳୀ ସ୍କୁଲ ମାନଙ୍କରେ କରାଯାଇଥାଏ, ଯାହାକି ପାଖାପାଖି 130ଟି ଜାଗାରେ ବାତ୍ୟାଶ୍ରୟସ୍ଥଳୀ ସ୍କୁଲ ମାନଙ୍କରେ କରାଯାଉଛି। ତେଣୁ ମୁଁ ନିବେଦନ ରଖୁଛି ଯେଉଁ ନିଜାମପୁର ଏବଂ
ଏ ଗୃହର କାର୍ଯ୍ୟ 11:30 ଯାଏଁ ମୁଲତବୀ ରହିଲା।